କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଉପରକଣ୍ଟା ଗ୍ରାମ ପଞ୍ଚାୟତର ଟାଙ୍କୁବେଡ଼ା ଗ୍ରାମର ଅଧୀନରେ ଥିବା ତଡ଼ାମାଳି ପାହାଡ଼ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ପାଇବା ପରେ ଆକୃଷ୍ଟ କରିଛି ପର୍ଯ୍ୟଟକଙ୍କୁ। ଏଥିରେ କଟକ, ଭୁବନେଶ୍ୱର, କଳାହାଣ୍ଡି, ରାଉରକେଲା, ସୁନ୍ଦରଗଡ଼, ଏହା ବ୍ୟତୀତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ହରିୟାଣା, ମହାରାଷ୍ଟ୍ର ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀରୁ ଆସି ବେଶ ଉପଭୋଗ କରୁଛନ୍ତି। ଏବଂ ଟାଙ୍କୁବେଡ଼ା ଗ୍ରାମର ମିଶନ ଶକ୍ତି ମହିଳାମାନେ ଅଳିଆ ଆବର୍ଜନାକୁ ପ୍ରତି ରବିବାର ଦିନ ପରିଷ୍କାର କରି ସଫାସୁତୁରା ରଖି ପରିବେଶକୁ ସୁରକ୍ଷା କରୁଛନ୍ତି।
ତ ଏଥିପାଇଁ ଆମେ ଏଇଟା ଆସୁଛୁ ଯେ ଆମର ଯେଉଁ ଏ ପ୍ଲେସ୍ଟାକୁ ଆମେ କେମିତି ସୁରକ୍ଷିତ ରଖିବୁ ଆଉ କେମିତି ଆଗକୁ ଆଉ ନାକି ଅଧିକା ଆହୁରି ଆଉ ଟୁରିଷ୍ଟ ମାନେ ଆସିକରି ଉତ୍କୃଷ୍ଟ ହେଇକି।
ଆମେ ଚାହୁଁଅଛୁ ଯେ ଏହି ତାଳମାଳି ପ୍ଲେସ୍ରେ ଟୁରିଜମ୍ ହେଲେ ଆମ ପାଇଁ ସୁବିଧା ହେଇଥାନ୍ତା।
କୋରାପୁଟ ଜିଲ୍ଲାର ତଡ଼ାମାଳ ପାହାଡ଼ 2 ନମ୍ବର କାଶ୍ମୀର କହୁଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଦିନ ରାତି ପାଲଟିଛି। କିନ୍ତୁ ଏଠାରେ ପର୍ଯ୍ୟଟନଙ୍କ ପାଇଁ ସୁବିଧାର ବ୍ୟବସ୍ଥା କିଛି ନାହିଁ। ଏଥିରେ ଅଞ୍ଚଳବାସୀ କହିଛନ୍ତି, ଦୋକାନ ବଜାର, ଗୃହ, ପିଇବା ପାଣି ବ୍ୟବସ୍ଥା, କ୍ୟାଣ୍ଟିନ୍, ବିଦ୍ୟୁତ ଯୋଗାଣ, ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମଗାର, ପାର୍କ ଆଦି କରିବା ପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିବା ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବି କରିଛନ୍ତି। ଏବଂ ସେହି ଅଞ୍ଚଳରେ ଯୁବକ ଯୁବତୀମାନେ ରୋଜଗାର ନ ପାଇ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଥିବା ବେଳେ ଅଞ୍ଚଳରେ ପର୍ଯ୍ୟଟନ କେନ୍ଦ୍ରକୁ ଉନ୍ନତିକରଣ କରି ରୋଜଗାର ବ୍ୟବସ୍ଥା କଲେ ଅନ୍ୟତ୍ର ନ ଯାଇ ଅଞ୍ଚଳ ଲୋକ ସୁବିଧା ପାଇବେ ବୋଲି କହିଛନ୍ତି।
ଆଜ୍ଞା, ମୋ ନାଁ ବିଶ୍ୱରଞ୍ଜନ ମିଶ୍ର। ମୁଁ ଆସିଥିଲି କଳାହାଣ୍ଡିରୁ। ଆଉ ଜାଗା ଆସିକି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଫିଲ୍ ହେଉଛି ଏଇଠି ଆସିକି। ବହୁତ ବଢ଼ିଆ, ମାନେ ହାୱା ବି ବଢ଼ିଆ ଚାଲିଛି। କିନ୍ତୁ କେତେଟା ଜିନିଷ କହିବାକୁ ଗଲେ, ଏତେ ସୁନ୍ଦର ଜାଗାକୁ ଏକୋମୋଡେସନ୍ ଦରକାର ଆକ୍ଚୁଆଲି।
ଏ ପାହାଡ଼ ହେଉଛି ତାଡ଼ାମାଳି ପାହାଡ଼ର ନାଁ। ଏଠି ସେକେଣ୍ଡ କାଶ୍ମୀର ବି କୁହାଯାଏ। ପ୍ରାୟ ସବୁ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ସବୁଆଡ଼ରୁ ଆସିକିନା ଦେଖିକିନା ଉପଭୋଗ କରିକିନା ଯାଉଛନ୍ତି।
କୋରାପୁଟରୁ ସୁନା ମହନ୍ତଳାଙ୍କ ରିପୋର୍ଟ, ଡୁମାଣି ଟିଭି।